ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ଲାଗି ନୋଟିସ୍। ଲୋକସଭାରେ ନୋଟିସ୍ ଦେଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଗୃହକୁ ବିଭ୍ରାନ୍ତ କରୁଥିବାର ଅଭିଯୋଗ। ନିର୍ବାଚନ ଲଢ଼ିବା ସୁଯୋଗ ନ ଦେବା ପାଇଁ ଦାବି। ଜୟରାମ ରମେଶଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପରିବେଶ ନେଇ ଏକ ଆଦେଶକୁ କାର୍ଯ୍ୟକାରୀ କରୁଥିଲେ କେନ୍ଦ୍ର ସରକାର। ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସର ସାଂସଦ। ସମାଲୋଚନା ପରେ ଓହରିଗଲେ ଜୟରାମ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା। ଲଣ୍ଡନ ଗଣମାଧ୍ୟମର ଚାଞ୍ଚଲ୍ୟକର ଖବର। ମାମଲା ରୁଜୁ ବଦଳରେ ଅତିରିକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମୃତକଙ୍କ ପରିବାରକୁ ଏୟାର ଇଣ୍ଡିଆର ପ୍ରସ୍ତାବ। କାନପୁର ଲାମ୍ବୋର୍ଗିନି କାର୍ ଦୁର୍ଘଟଣା ମାମଲା। 4 ଦିନ ପରେ ଅଭିଯୁକ୍ତ ଶିବମ ମିଶ୍ର ଗିରଫ। ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କହିଥିଲେ ବାପା। ଆଜି ସକାଳେ କାନପୁରରୁ ହିଁ ବାନ୍ଧିଲା ପୋଲିସ। ବାଂଲାଦେଶରେ ଭୋଟ ଗ୍ରହଣ ଜାରି। କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବାର ସୂଚନା। ଅପରାହ୍ନ 4:30ରେ ମତଦାନ ଶେଷ ହେବା ପରେ ଆରମ୍ଭ ହେବ ଗଣତି। ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଫଳାଫଳ। ରୁଷରେ ଆମେରିକାର ଅନେକ ଆପ୍ ହେଲା ନିଷିଦ୍ଧ। ଟେଲିଗ୍ରାମ ପରେ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସହିତ ବହୁ ସୋସିଆଲ ମିଡିଆ ପ୍ଲାଟଫର୍ମ ବନ୍ଦ। ଦେଶର ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ନିଷ୍ପତ୍ତି। ଏବଂ ଭାରତ ପାକିସ୍ତାନ ମହାଲଢ଼େଇ ପୂର୍ବରୁ କ୍ରେଜ୍। କଲମ୍ବୋ ଯାଉଥିବା ବିମାନ ଭଡ଼ା ଆକାଶ ଛୁଆଁ। ଟିକେଟ୍ର ମୂଲ୍ୟ ପ୍ରାୟ ଦୁଇଗୁଣା ବୃଦ୍ଧି। ମିଳୁନି ହୋଟେଲ ରୁମ୍। ରବିବାର ହେବ ହାଇ ଭୋଲ୍ଟେଜ୍ ମୁକାବିଲା।